ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତୁ ଏ ବିଷୟରେ ନଜର ପକାଇବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଘୂର୍ଣ୍ଣିବଳୟ ଏବଂ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଶନିବାର ପୂର୍ବାହ୍ନରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ପୁରୀ, ସୁବର୍ଣ୍ଣପୁର, ଭୁବନେଶ୍ୱର, କଟକ ଓ ଚାନ୍ଦବାଲି ଆଦି ଅଞ୍ଚଳରେ ଭୀଷଣ ବର୍ଷା ଦେଖିବାକୁ ମିଳିଛି। ବର୍ଷା ପାଣିରେ ସହରଗୁଡ଼ିକ ଉବୁଟୁବୁ ହୋଇଛି। ଶନିବାର ସନ୍ଧ୍ୟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ 3 ଦିନ ଧରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରେ ସର୍ବାଧିକ 99.9 ମିଲିମିଟର ବର୍ଷା ହୋଇଥିବା ବେଳେ ସୁବର୍ଣ୍ଣପୁରରେ 99 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ଘଣ୍ଟା ଧରି ନିର୍ଘାତ ବର୍ଷା ହେବାରୁ ପୁରୀ, କଟକ, ଭୁବନେଶ୍ୱର ଓ ଜଟଣୀ ବେହାଲ ହୋଇପଡ଼ିଛି। ମୂଷଳଧାର ବର୍ଷା ଦ୍ୱାରା ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀରେ ସର୍ବାଧିକ ବର୍ଷା ହେବାରୁ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ପାଣି ନିଷ୍କାସନ ହୋଇନପାରିବାରୁ ବଡ଼ଦାଣ୍ଡରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ନଜରକୁ ଆସିଛି। କେବଳ ପୁରୀ ନୁହେଁ, ଭୁବନେଶ୍ୱରରେ 36.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଇସ୍କନ, ବମିଖାଲ, ଲକ୍ଷ୍ମୀସାଗର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଓ ପୁରୁଣା ଭୁବନେଶ୍ୱର ଓ ରସୁଲଗଡ଼ ଆଦି ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷାରେ ପାଣି ଜମିବା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।